ହ୍ୟାଲୋ, ହାଇ, ନମସ୍କାର, welcome to a new session. ଆଜି ସେସନ୍ ଆମେ ଡିସ୍କସନ୍ କରିବା କ୍ଲାସ୍ 8 ସିଭିକ୍ସ ଚାପ୍ଟର 1, ଯାହାର ନାଁ ହେଉଛି ଦ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କିଛିଟା MCQ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସେସନ୍। ତ ଆଜି ସେସନ୍ର ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି। ଓକେ, କ୍ୱେଶ୍ଚନ୍ ପାଇଁ ରେଡ଼ି? ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, Fundamental duties were included in the Constitution in 1976 through which amendment? Okay, question ଆପଣମାନଙ୍କୁ ପଚାରୁଛି, 1976 ମସିହାରେ ଫଣ୍ଡାମେଣ୍ଟାଲ ରାଇଟ୍ସ, ଯାହାକୁ ଆମେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ଯାହାକୁ ଆମେ ମୌଳିକ କର୍ତ୍ତବ୍ୟ କହୁଛେ, ସେଇଟା ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଆଡ଼୍ ହେଇଛି। ତ କେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଥ୍ରୋରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଆଡ଼୍ କରାଯାଇଛି? ଅପସନ୍ କ'ଣ କହୁଛି? 38th amendment, option B କହୁଛି 42nd amendment, option C କହୁଛି 44th amendment. ତ ଏଠି କ୍ୱେଶ୍ଚନ୍ ପଚାରୁଛି, fundamental duties were included in the Constitution in the year 1976 through which amendment? ତାର କରେକ୍ଟ ଆନ୍ସର ହେଉଛି ଅପସନ୍ 2ରେ ଥିବା 42nd amendment, 1976, fundamental duties included in the Indian Constitution. Okay, next question ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 2। ତ କ୍ୱେଶ୍ଚନ୍ ନମ୍ବର 2 ଆପଣମାନଙ୍କୁ ପଚାରୁଛି, right against exploitation doesn't include. ତ ଏଠି କ୍ୱେଶ୍ଚନ୍ ନମ୍ବର 2 ପଚାରୁଛି, ଅପସନ୍ ଯେଉଁ ଅଛି prohibition of trafficking, prohibition of forced labour, prohibition of untouchability. ତ ଏଗୁଡ଼ିକ ମଧ୍ୟରୁ ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍ ଅଣ୍ଡରରେ କେଉଁଟା ଆସୁନାହିଁ? ତାର କରେକ୍ଟ ଆନ୍ସର କ'ଣ? ତାର କରେକ୍ଟ ଆନ୍ସର ହେଉଛି option C, prohibition of untouchability. ଏଇଟା ଯେଉଁ ଆମର ରାଇଟ୍ ଟୁ ଫ୍ରିଡମ୍ ଯେଉଁ ଅଛି, ସେଇଥିରେ ଏଇଟା ଆସୁଛି। ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍ କେଉଁ ଦୁଇଟା ଆସୁଛି? ପ୍ରୋହିବିସନ୍ ଅଫ୍ ଟ୍ରାଫିକିଂ ଆଉ ପ୍ରୋହିବିସନ୍ ଅଫ୍ ଫୋର୍ସ ଲେବର, ଏଇ ଦୁଇଟା ଆସୁଛି right against exploitation, but prohibition of untouchability ଯେଉଁଟା ଆର୍ଟିକଲ 17 ଅଛି, ସେଇଟା ଆସୁନି। ତ କରେକ୍ଟ ଆନ୍ସର କ'ଣ ହେବ? Option C. Okay, next question ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 3। ତ କ୍ୱେଶ୍ଚନ୍ ନମ୍ବର 3 ଆପଣମାନଙ୍କୁ ପଚାରୁଛି, who was elected as the president of Constituent Assembly in the year 1946? ତ 1946ରେ ଯେବେ ଆମର କନଷ୍ଟିଟ୍ୟୁସନ୍ ଆସେମ୍ବଲି ଫ୍ରେମ୍ କରାଗଲା, ତ ତାର ପ୍ରେସିଡେଣ୍ଟ କିଏ ଥିଲେ? ଓକେ, ଅପସନ୍ 1 କହୁଛି ଡକ୍ଟର ବି.ଆର୍. ଆମ୍ବେଦକର, ଅପସନ୍ ବି କହୁଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଅପସନ୍ ସି କହୁଛି ପଣ୍ଡିତ ଜବାହରଲାଲ ନେହେରୁ। ତ ଏମାନଙ୍କ ମଧ୍ୟରୁ who was elected as the president of Constituent Assembly in 1946? ଇଏ ପରମାନେଣ୍ଟ ପଚାରୁଛି। ଓକେ, ତାର କରେକ୍ଟ ଆନ୍ସର କ'ଣ ହେବ? ତାର କରେକ୍ଟ ଆନ୍ସର ହେବ ଅପସନ୍ ବିରେ ଥିବା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାରତର ପ୍ରଥମ ରାଷ୍ଟ୍ରପତି ଯିଏ ଥିଲେ, he was elected as the president of Constituent Assembly in the year 1946. Okay, next ଦେଖିବା କ'ଣ ରହିଛି ଆଜି ସେସନର କ୍ୱେଶ୍ଚନ୍ ନମ୍ବର 4। ତ କ୍ୱେଶ୍ଚନ୍ ନମ୍ବର 4 କ'ଣ ପଚାରୁଛି? When was Constituent Assembly held in India? ଇଣ୍ଡିଆରେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି କେବେ ଫର୍ମ କରାଯାଇଛି? ଯଦି ଆପଣ ପୂର୍ବ କ୍ୱେଶ୍ଚନଟା ଭଲସେ ଶୁଣିଥିବେ, ମୁଁ ସେଠି ବି ଉତ୍ତର କହିସାରିଛି। ଅପସନ୍ 1 କହୁଛି 1946, ଅପସନ୍ ବି କହୁଛି 1947 ଏବଂ ଅପସନ୍ ସି କହୁଛି 1948। ତ ଭାରତରେ କନଷ୍ଟିଟ୍ୟୁସନ୍ ତିଆରି କରିବା ପାଇଁ ଯେଉଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ହେଇଥିଲା, ସେଟା କେବେ ଗଠନ କରାଯାଇଥିଲା? When was Constituent Assembly held in India? ତାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏରେ ଥିବା 1946। ଯଦି କେହି କେବେ ଆପଣଙ୍କୁ ଡେଟ୍ ପଚାରନ୍ତି, ତାହେଲେ ଡିସେମ୍ବର 9, 1946ରେ ଫାଷ୍ଟ ମିଟିଂ ବସିଥିଲା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି ଆଜି ସେସନର ଫିଫ୍ଥ ନମ୍ବର କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ ନମ୍ବର 5 ଆପଣଙ୍କୁ କ'ଣ ପଚାରୁଛି? Okay, who made Indian Constitution? ଭାରତୀୟ କନଷ୍ଟିଟ୍ୟୁସନକୁ କିଏ ତିଆରି କରିଛି? ଓକେ, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି, ପାର୍ଲାମେଣ୍ଟ ନା ମହାତ୍ମା ଗାନ୍ଧୀ? ତ ଏମାନଙ୍କ ମଧ୍ୟରୁ ହୁ ମେଡ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍? ତାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏରେ ଥିବା Constituent Assembly made Indian Constitution. Okay, next question ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 5। ତ କ୍ୱେଶ୍ଚନ୍ ନମ୍ବର 5 ଆପଣମାନଙ୍କୁ ପଚାରୁଛି, is Gandhiji member of the Indian Constituent Assembly? ଆମେ ଯେଉଁ ଗତ ଦୁଇଟା କ୍ୱେଶ୍ଚନ୍ ଧରି ଡିସ୍କସନ୍ କରୁଛେ କି 1946ରେ ଆମ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ତିଆରି ହେଇଥିଲା, ତାପରେ ତାର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ପ୍ରେସିଡେଣ୍ଟ ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତ ଏଠି କ୍ୱେଶ୍ଚନ୍ ପଚାରୁଛି କି ସେ ସମୟରେ ସବୁଠୁ ଆଗ ଧାଡ଼ିର ଯେଉଁ ଯେତେ ଜଣ ପଲିଟିସିଆନ୍ ଥିଲେ, ସବୁଠାରୁ ଆମର ଯିଏ ଜାତିର ପିତା, ସେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି, ଏତେ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଯେଉଁ ଇଣ୍ଡିଆରେ ହେଉଥିଲା, ତାର ସେ ମେମ୍ବର ଥିଲେ କି ନା ନାହିଁ? ଏଠି କ୍ୱେଶ୍ଚନ୍ ପଚାରୁଛି, is Gandhiji member of the Indian Constituent Assembly? Yes, no or for few months only, କିଛି ସମୟ ପାଇଁ ଥିଲେ? ତାର କରେକ୍ଟ ଆନ୍ସର ହେଉଛି ନୋ।
ଗାନ୍ଧିଜୀ କେବେ ହେଲେ ବି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଗୋଟେ ମେମ୍ବର ନଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ତ ନେକ୍ସଟ କ୍ୱେଶ୍ଚନ୍ ପଚାରୁଛି କ୍ୱେଶ୍ଚନ୍ ନମ୍ବର 6। ତ କ୍ୱେଶ୍ଚନ୍ ନମ୍ବର 6 ଆପଣମାନଙ୍କୁ ପଚାରୁଛି, member of Constituent Assembly were elected by, କେଉଁ ମେଥଡ଼ରେ ମେମ୍ବର ଅଫ୍ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି, ଯେଉଁମାନେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଯେଉଁଟା 1946ରେ ତିଆରି ହେଇଥିଲା, ସେଥିରେ ଯେଉଁ ମେମ୍ବର ମାନେ ଥିଲେ ସେମାନେ କେଉଁ ପ୍ରୋସେସ୍ରେ ଇଲେକ୍ଟେଡ୍ ହେଇଥିଲେ? ଡାଇରେକ୍ଟ ଇଲେକ୍ସନ୍, ଇନଡାଇରେକ୍ଟ ଇଲେକ୍ସନ୍ ନା ଥ୍ରୋ ନୋମିନେସନ୍ ପ୍ରୋସିଜର? ନାଇଁ, ଏଠି କ୍ୱେଶ୍ଚନ୍ କ'ଣ କହୁଛି ନା ଡାଇରେକ୍ଟ ଇଲେକ୍ସନ୍ ନା ଇନଡାଇରେକ୍ଟ ଇଲେକ୍ସନ୍। ଅପସନ୍ 3 କହୁଛି ନା ଇଲେକ୍ସନ୍ ହେଇନଥିଲା, ତାଙ୍କୁ ନୋମିନେସନ୍ କରିଦେଇଥିଲେ। ତାର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ 1 ଥିବା direct election. Member of Constituent Assembly were elected by the process of direct election. Okay, next question ଦେଖିବା କ'ଣ ଅଛି କ୍ୱେଶ୍ଚନ୍ ନମ୍ବର 7। ତ କ୍ୱେଶ୍ଚନ୍ ନମ୍ବର 7 କ'ଣ ପଚାରୁଛି ନା a set of fundamental rules according to which the country function is called what? A set of fundamental rules according to which the country function is called a law, a constitution, a preamble. ତାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ବିରେ ଥିବା a constitution. A set of fundamental rules according to which the country function is called a constitution. Okay, next question ଦେଖିବା କ'ଣ ଅଛି question number 8। ତ question number 8 ଆପଣମାନଙ୍କୁ କ'ଣ ପଚାରୁଛି? ତ question number 8, what implies all the citizen of a country are equal before the law? ଯଦି ଆମେ equal before the law କହିବା, ତାର ଏଇଟା ମିନିଂ କ'ଣ କରୁଛି? Right to equality, parliamentary rights ନା citizens right? जो ଆମେ କହୁଛେ ଇକ୍ୱାଲ୍ ବିଫୋର୍ ଲ, ତ ଇକ୍ୱାଲ୍ ବିଫୋର୍ ଲ କ'ଣ ଇମ୍ପ୍ଲାଏ କ'ଣ କରୁଛି, ତାର ମିନିଂ କ'ଣ? ରାଇଟ୍ ଟୁ ଇକ୍ୱାଲିଟି ନା ପାର୍ଲାମେଣ୍ଟାରୀ ରାଇଟ୍ ନା ସିଟିଜେନ୍ସ ରାଇଟ୍? ତାର କରେକ୍ଟ ଆନ୍ସର ହେବ ଅପସନ୍ 1 ଥିବା right to equality. Okay, next question ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 9। ତ କ୍ୱେଶ୍ଚନ୍ ନମ୍ବର 9 ଆପଣମାନଙ୍କୁ ପଚାରୁଛି, in India if a crime is committed by a rich man or a poor person, will they face different type of case? ଏଠି ତୁମକୁ ଗୋଟେ ଭାବିକି ଆନ୍ସର ଦେବାକୁ ପଡ଼ିବ। ବୁକ୍ରେ କ୍ୱେଶ୍ଚିନ୍ ନ ପାଇବ, ଚାପ୍ଟର ସରିଲା ପରେ ତୁମ ଭିତରେ ସେତିକି ବି ଆଇଡ଼ିଆ ହେଇଯାଇଥିବ ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ନେଇ। ଏଠି କ୍ୱେଶ୍ଚିନ୍ ନମ୍ବର 9 କ'ଣ ପଚାରୁଛି? ଇଣ୍ଡିଆରେ ଯଦି ଗୋଟେ ରିଚ୍ ଲୋକ ଗୋଟେ କ୍ରାଇମ୍ କରୁଛି ଆଉ ଗୋଟେ ପୁଅର ଲୋକ କ୍ରାଇମ୍ କରୁଛି, ତ ତାଙ୍କ ପାଇଁ ସେପାରେଟ୍ ଗୋଟେ ଗୋଟେ କେସ୍ ହେବ ନା ସେମ୍ କେସ୍ ଦୁଇ ଜଣଙ୍କ ନାଁରେ ପୋଲିସ ଦ୍ୱାରା ରେଜିଷ୍ଟର ହେବ? ଅପସନ୍ ଏ କହୁଛି ହଁ, ଦୁଇ ଜଣଙ୍କ ପାଇଁ ଡିଫରେଣ୍ଟ କେସ୍ ଫାଇଲ୍ ହେବ। ଅପସନ୍ ବି କହୁଛି ନା, ଦୁଇ ଜଣଙ୍କ ପାଇଁ ଅଲଗା ଅଲଗା ନୁହଁ, ଦୁଇ ଜଣଙ୍କ ପାଇଁ ଏକା। ଅପସନ୍ ସି କହୁଛି କ୍ୟାଣ୍ଟ ବି ପ୍ରେଡିକ୍ଟେଡ୍, ଆମେ ଅନୁମାନ କରିପାରିବା ନାହିଁ, ସେଟା ଡିପେଣ୍ଡ କରେ ସିଚୁଏସନ୍ ଉପରେ। ତ ଏଠି କ'ଣ ହେବ ଅପସନ୍? ତାର କରେକ୍ଟ ଆନ୍ସର କ'ଣ? ତା କରେକ୍ଟ ଆନ୍ସର ହେଉଛି ନୋ, ଏଠି ଦୁଇ ଜଣଙ୍କ ପାଇଁ different type of case register ହେବ ନାହିଁ। ଗରିବଙ୍କ ପାଇଁ ଯେଉଁ କେସ୍ ଇସ୍ୟୁ ହେବ, ଯେଉଁ ଆର୍ଟିକିଲ୍ ଅଣ୍ଡରରେ, ଯେଉଁ IPC ଧାରା ଅନୁସାରେ, ସେଇଟା ବି ଗରିବମାନଙ୍କ ପାଇଁ, ଧନୀମାନଙ୍କ ପାଇଁ ଯାହା ଗରିବମାନଙ୍କ ପାଇଁ ସେ। ଏଠି ଆମେ କହୁଛେ ନା right to equality, everybody is equality on the eye of law. ତ ଏଠି ୟେସ୍ ହେବାର କୌଣସି କାରଣ ନାହିଁ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 10। ତ କ୍ୱେଶ୍ଚନ୍ ନମ୍ବର 10 ଆପଣମାନଙ୍କୁ କ'ଣ ପଚାରୁଛି? Which can be associated with right to get proper livelihood? Okay, ଏଠି ତିନୋଟି ଅପସନ୍ ଦେଇଛି, ତା ଭିତରୁ ତୁମକୁ ଲାଗୁଛି କେଉଁଟା ଆସୋସିଏଟ୍ କାହା ସହିତ ଅଛି right to get proper livelihood? Option A କହୁଛି sustain life with dignity, option B କହୁଛି freedom of migration, option C କହୁଛି freedom to join government job. ତ ଏଥିମଧ୍ୟରୁ which can be associated with right to get proper livelihood? ତାର କରେକ୍ଟ ଆନ୍ସର କ'ଣ ହେବ? ତାର କରେକ୍ଟ ଆନ୍ସର ହେବ sustain life with dignity. Next question ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 11। ତ କ୍ୱେଶ୍ଚନ୍ ନମ୍ବର 11 ଆପଣମାନଙ୍କୁ ପଚାରୁଛି, our constitution was enacted on which date? Enacted ମାନେ ଆମେ ଏଠି ଦେଖ, ଦୁଇଟା ସବୁବେଳେ ପିଲା କନଫ୍ୟୁଜ୍ ହୁଅନ୍ତି, ଗୋଟେ ଆଡପ୍ଟେଡ୍ ୱାର୍ଡ଼କୁ ନେଇ ଆଉ ଗୋଟେ ଏନଫୋର୍ସ ୱାର୍ଡ଼କୁ ନେଇ। ଆଡପ୍ଟେଡ୍ ମାନେ କେବେ ଆମେ ଗ୍ରହଣ କଲୁ, ଇଫେକ୍ଟ ମାନେ କେବେଠୁ କଣ୍ଟ୍ରିରେ କାର୍ଯ୍ୟକାରୀ ହେଲା। ତ ଏଠି ଏନାକ୍ଟ ମାନେ ଯେଉଁ ପଚାରୁଛି କେବେ କନଷ୍ଟିଟ୍ୟୁସନ୍ ମେକିଂର କାମ ସରିଗଲା। ଏଠି ଇଫେକ୍ଟ କଥା ପଚାରିନି, ଏଠି ପଚାରିଛି କେବେ ଏନାକ୍ଟ ହେଲା। ଯେଉଁ 2 years 11 month 18 days ଧରି କାମ ଚାଲିଥିଲା, ତାର କାମର ପର୍ଯ୍ୟାୟ କେବେ ସରିଲା, କେବେ କାମଟା ସମ୍ପୂର୍ଣ୍ଣ ଭାବରେ ଶେଷ ହେଇଗଲା। ଅପସନ୍ ଏ କହୁଛି 26 ଜାନୁଆରୀ 1950, ଅପସନ୍ ବି କହୁଛି 26 ନଭେମ୍ବର 1949, ଅପସନ୍ ସି କହୁଛି 15 ଅଗଷ୍ଟ 1947। ତାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି 26/11/1949, ଯେଉଁଟାକୁ ଆମେ କନଷ୍ଟିଟ୍ୟୁସନ୍ ଡେ ବି କହୁଛେ। ଯଦି ଇଫେକ୍ଟ ପଚାରିଥାନ୍ତା, came into effect in which year, ତ 26 January 1950। Okay, ମନେ ରଖିଥିବ, ଯଦି କ୍ୱେଶ୍ଚନ୍ କେବେ ବି ପଚାରିଦିଏ ଯେ ଆମର ସମ୍ବିଧାନ ଦିବସ ବା ଆମର କନଷ୍ଟିଟ୍ୟୁସନ୍ ଡେ କେବେ ଇଣ୍ଡିଆରେ ସେଲିବ୍ରେଟ୍ ହୁଏ, ତାହେଲେ ସେଇଟା ହେଉଛି 26 November. Okay, next question ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 12। ତ କ୍ୱେଶ୍ଚନ୍ ନମ୍ବର 12 ଆପଣମାନଙ୍କ ପାଇଁ ଆଣୁଛି କ'ଣ ନା trafficking in human beings means what? ଯେଉଁ ଟ୍ରାଫିକିଂ ଆମେ ହ୍ୟୁମାନ୍ ବିଙ୍ଗସ୍ ଟ୍ରାଫିକିଂ ଯେଉଁଟା ଆମେ ପଢ଼ିଥିଲେ ରାଇଟ୍ ଏଗେନ୍ଷ୍ଟ ଏକ୍ସପ୍ଲୋଇଟେସନ୍ ଅଣ୍ଡରରେ, ତ ତାର ମିନିଂ କ'ଣ? ଅପସନ୍ ଏ କହୁଛି buying and selling of human beings, option B କହୁଛି buying and selling of boys, option C କହୁଛି ୱାର୍କ ୱିଦାଉଟ୍ ପେମେଣ୍ଟ। ତ ଏଥିମଧ୍ୟରୁ ଟ୍ରାଫିକିଂ ଇନ୍ ହ୍ୟୁମାନ୍ ବିଙ୍ଗସର ମିନିଂ କ'ଣ? ତାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ ଥିବା buying and selling of human beings। ମନୁଷ୍ୟମାନଙ୍କର ଯେଉଁ କ୍ରୟ ବିକ୍ରୟକୁ ଆମେ କ'ଣ କହିବା? Trafficking in human beings. Okay, next question ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 13। ତ କ୍ୱେଶ୍ଚନ୍ ନମ୍ବର 13 କ'ଣ ପଚାରୁଛି? Writs can be issued by which court? ଆମର ଗୋଟେ ରିଟ୍ସ ଅଛି, ତମେ ପଢ଼ିଲେ ଜାଣିପାରିବ ଆଗକୁ ହାୟରରେ। ତ ଏଠି ଖାଲି ମନେ ରଖିଥା ରିଟ୍ସ କିଏ ଇସ୍ୟୁ କରିପାରିବ। ଅପସନ୍ ଏ କହୁଛି ସୁପ୍ରିମକୋର୍ଟ, ଅପସନ୍ ବି କହୁଛି ହାଇକୋର୍ଟ, ଅପସନ୍ ସି କହୁଛି both Supreme Court and High Court। ତାର କରେକ୍ଟ ଆନ୍ସର କ'ଣ ହେବ? Option C, both Supreme Court and High Court। Article 32 ଅନୁସାରେ ସୁପ୍ରିମକୋର୍ଟ ଆଉ ଆର୍ଟିକଲ 226 ଅନୁସାରେ ଆମର ହାଇକୋର୍ଟ। ଆର୍ଟିକଲ 20 ଯେଉଁଟା ଆମର 226 ପାଇଁ ହାଇକୋର୍ଟ, ଏଇ ଅନୁସାରେ ହାଇକୋର୍ଟ ରିଟ୍ ଇସ୍ୟୁ କରିପାରିବେ ଆଉ ଆର୍ଟିକଲ 32 ଅନୁସାରେ ସୁପ୍ରିମକୋର୍ଟ ରିଟ୍ ଇସ୍ୟୁ କରିପାରିବେ। ଓକେ, ତ both A and B, that means both Supreme Court and High Court can issue the writs. Okay, next question ଦେଖିବା। 226 ହେଉଛି ହାଇକୋର୍ଟ ପାଇଁ, 32 ହେଉଛି ସୁପ୍ରିମକୋର୍ଟ ପାଇଁ। ଏଇଟା ହେଉଛି ଆର୍ଟିକଲ ନମ୍ବର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 14। ତ କ୍ୱେଶ୍ଚନ୍ ନମ୍ବର 14 ଆପଣମାନଙ୍କ ପାଇଁ ଆଣୁଛି। କ୍ୱେଶ୍ଚନ୍ ନମ୍ବର 14 କ'ଣ ପଚାରୁଛି ନା in a parliamentary form of government. Okay, ତ ଏଠି ପଚାରୁଛି ଏଇ ଯେଉଁ ତିନୋଟି ଅପସନ୍ ଭିତରୁ ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟରେ କେଉଁଟା ପସିବଲ୍ ହେବ? ତ right to vote is limited, union and state enjoy equal powers. Option C କହୁଛି the Council of Minister exercises all powers ceded by the Prime Minister. ତ ଏଥିମଧ୍ୟରୁ ଯଦି ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟରେ ତିନିଟା ଭିତରୁ କେଉଁ ଫିଚର୍ସଟା ଏଟା ଫିଟ୍ କରିବ ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ପାଇଁ? ଏଇଟା ଆମର ନ୍ୟୁ ପାର୍ଲାମେଣ୍ଟ ବିଲ୍ଡିଂ ଜାଣିପାରୁଥିବ, ଭାରତର ଏଇଟା ନ୍ୟୁ ପାର୍ଲାମେଣ୍ଟ ବିଲ୍ଡିଂ। ତ ଆର କରେକ୍ଟ ଆନ୍ସର କ୍ୱେଶ୍ଚନ୍ ନମ୍ବର 14 କ'ଣ ନା option C, the Council of Minister exercises all power ceded by the Prime Minister. Okay, next question ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 15। ତ କ୍ୱେଶ୍ଚନ୍ ନମ୍ବର 15 ଆପଣମାନଙ୍କୁ ପଚାରୁଛି, who was the first Prime Minister of India? Easy question ଅଛି, ବହୁତ ଇଜି ଅଛି। Who was the first Prime Minister of India? Option A କହୁଛି ଇନ୍ଦିରା ଗାନ୍ଧୀ, ଅପସନ୍ ବି କହୁଛି ଜବାହରଲାଲ ନେହେରୁ, ଅପସନ୍ ସି କହୁଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତ ଏମାନଙ୍କ ମଧ୍ୟରୁ who was the first Prime Minister of free India? ତାର କରେକ୍ଟ ଆନ୍ସର କ'ଣ? ଅପସନ୍ ବିରେ ଥିବା ଜବାହରଲାଲ ନେହେରୁ ହେଉଛନ୍ତି ସ୍ୱାଧୀନ ଭାରତର ବା ଫ୍ରି ଇଣ୍ଡିଆର ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର। ଇନ୍ଦିରା ଗାନ୍ଧୀ ହେଉଛନ୍ତି ଫାର୍ଷ୍ଟ ଓମେନ୍ ପ୍ରାଇମ୍ ମିନିଷ୍ଟର ଆଉ ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି first President of India. Okay, ଆଶା କରୁଛି ଆପଣଙ୍କୁ ସେସନ୍ଟି ଭଲ ଲାଗିଥିବ। ବହୁତ କଷ୍ଟରେ PDF ତିଆରି କରାଯାଉଛି। ଯଦି ସେସନ୍ଟି ଭଲ ଲାଗୁଛି ତ ନିହାତି ଭାବରେ ସେୟାର କରନ୍ତୁ ସାଙ୍ଗମାନଙ୍କ ପାଇଁ। କାହିଁ ୱେଟ୍ କରୁଛନ୍ତି? ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେତେ ଭ୍ୟୁ ଆସିବ ମୋତେ ଆହୁରି ଇଚ୍ଛା ହେବ ଆଗକୁ ଆଗକୁ ତୁମର ସେସନ୍ ଆଣିବା ପାଇଁ। ଓକେ, ତ କ୍ୱେଶ୍ଚନ୍ ନମ୍ବର 16 ଦେଖିବା କ'ଣ ରହିଛି। ତ କ୍ୱେଶ୍ଚନ୍ ନମ୍ବର 16 ଆପଣମାନଙ୍କ ପାଇଁ ପଚାରୁଛି, who is known as father of Indian Constitution? ଭାରତୀୟ ସମ୍ବିଧାନର ଆମେ ଜନକ ବା ଫାଦର କାହାକୁ କହିବା? Doctor B R Ambedkar, Mahatma Gandhi, Subhash Chandra Bose. Who is known as father of Indian Constitution? Okay, easy ଅଛି। ତ ଆର କରେକ୍ଟ ଆନ୍ସର କ'ଣ ହେବ? Doctor B R Ambedkar is considered as the father of Indian Constitution. Doctor, sorry, Mahatma Gandhi is considered as the father of nation. Okay, next question ଦେଖିବା କ'ଣ ଅଛି କ୍ୱେଶ୍ଚନ୍ ନମ୍ବର 17। ତ କ୍ୱେଶ୍ଚନ୍ ନମ୍ବର 17 ଆପଣମାନଙ୍କ ପାଇଁ କ'ଣ ପଚାରୁଛି? ଗୋଟେ ବୁକ୍ର ନାଁ ପଚାରୁଛି। Who wrote the book Indian Constitution Cornerstone of a Nation? ଯେଉଁ ବୁକ୍ଟା କେବେ ପବ୍ଲିଶ ହେଇଥିଲା? 1966। ବୁକ୍ର ନାଁ କ'ଣ ହେଉଛି? Indian Constitution Cornerstone of a Nation. ଏଇ ବୁକ୍ର ଅଥର କିଏ? ଅଷ୍ଟିନ୍, ଆଇଭର ଜେନିଙ୍ଗସ୍, ଅତୁଲ କୋହଲି। ତ ଏମାନଙ୍କ ମଧ୍ୟରେ who wrote the book Indian Constitution Cornerstone of a Nation? ତାର କରେକ୍ଟ ଆନ୍ସର ହେଉଛି ଅପସନ୍ 1 ଥିବା Austin was the author of the book Indian Constitution Cornerstone of a Nation. Okay, ଯେଉଁ ବୁକ୍ଟା 1966ରେ ପବ୍ଲିଶ ହୋଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 18। ତ କ୍ୱେଶ୍ଚନ୍ ନମ୍ବର 18 ଆପଣମାନଙ୍କ ପାଇଁ କ'ଣ ପଚାରୁଛି? Constitution of a nation contains। ଯେଉଁ ଗୋଟେ ଇଣ୍ଡିଆର, ଗୋଟେ ଇଣ୍ଡିଆ ହଉ ଯେକୌଣସି କଣ୍ଟ୍ରିର ଯେଉଁ କନଷ୍ଟିଟ୍ୟୁସନ୍ ଅଛି, ସମ୍ବିଧାନ ଅଛି, ସେଥିରେ କ'ଣ ଥାଏ? ରୁଲ୍ସ ଥାଏ, ଲସ୍ ଥାଏ ନା ବୋଥ୍ ରୁଲ୍ସ ଥାଏ ଆଉ ଲସ୍ ବି ଥାଏ? ତାର କରେକ୍ଟ ଆନ୍ସର ହେଉଛି option C, both A and B. Next question ଦେଖିବା କ'ଣ ଅଛି କ୍ୱେଶ୍ଚନ୍ ନମ୍ବର 19। ତ କ୍ୱେଶ୍ଚନ୍ ନମ୍ବର 19 ଆପଣମାନଙ୍କ ପାଇଁ ଆଣୁଛି କ'ଣ? What refers to a goal or principle in its most excellent or perfect form? ତ ଏଇଟା କ୍ୱେଶ୍ଚନ୍ ନମ୍ବର 19 ପଚାରୁଛି, ଗୋଟେ ଡେଫିନେସନ୍ ପଚାରୁଛି। What refers to a goal or principles in its most excellent or perfect form? Polity, ଆଇଡ଼ିଆଲ୍ସ ନା କନଷ୍ଟିଟ୍ୟୁସନ୍? ତାର କରେକ୍ଟ ଆନ୍ସର ହେଉଛି କ'ଣ ନା ideals refers to a goal or principle in its most excellent or perfect form. Okay, quickly ଯିବା, କ'ଣ ଅଛି କ୍ୱେଶ୍ଚନ୍ ନମ୍ବର 20। ତ କ୍ୱେଶ୍ଚନ୍ ନମ୍ବର 20 ଆପଣମାନଙ୍କ ପାଇଁ ଆଣିଛି ନା by which time had the nationalist movement gain momentum? ତ ଏଇଠି କ୍ୱେଶ୍ଚନ୍ ପଚାରୁଛି, ଆମର ଯେଉଁ ଇଣ୍ଡିଆନ୍ ନ୍ୟାସନାଲିଷ୍ଟ ମୁଭମେଣ୍ଟ ହେଇଥିଲା, କେଉଁ ଟାଇମ୍ରେ ଗୋଟେ ମୋମେଣ୍ଟମ୍ ପାଇଥିଲା, ଅଧିକା ମାତ୍ରାରେ ଏଇଟା ଫିଲିଙ୍ଗସ୍ ପାଇଥିଲା, ଯେଉଁଥିପାଇଁ ଅଧିକା ମାତ୍ରାରେ ଏଇଟା ଇନକ୍ରିଜ୍ କରିଥିଲା? Beginning of 20th century, middle of 20th century ନା end of the 20th century? By which time had the nationalist movement gain momentum? ତାର କରେକ୍ଟ ଆନ୍ସର ହେଉଛି option 1, beginning of the 20th century. Okay, next question ଦେଖିବା କ'ଣ ଅଛି କ୍ୱେଶ୍ଚନ୍ ନମ୍ବର 21। ତ କ୍ୱେଶ୍ଚନ୍ ନମ୍ବର 21 ଆପଣମାନଙ୍କୁ ପଚାରୁଛି, when did the king of Nepal finally took over as the head of the government? କେବେ ଗଭର୍ଣ୍ଣମେଣ୍ଟ? ଏଇଟା ଦେଖ, ଏଇଟା ଏବେ ଏଠି ମୋନାର୍କି ନାହିଁ। କ୍ୱେଶ୍ଚନ୍ ତୁମର ବୁକ୍ ଅନୁସାରେ ଫ୍ରେମ୍ ହେଇଛି। ବୁକ୍ରେ ତୁମର 2005 ଅଛି। ଦେଖିବ ଯେ 2002ରେ ଯେତେବେଳେ କନଷ୍ଟିଟ୍ୟୁସନ୍ ହାମ୍ପର ହେଲା, ଆଉ ଥରେ ମୋନାର୍କି ଏଷ୍ଟାବ୍ଲିଶ ହେଲା ନେପାଳରେ, ତ ସେଇ ଟାଇମ୍ରେ ଏଠି ମନ୍ଥ ପଚାରୁଛି କେବେ ଫାଇନାଲି। ତାପରେ ତ ଏ ବର୍ଷ ଏବେ ଯଦି ତୁମେ ଦେଖିବ, 2015ରେ ନ୍ୟୁ କନଷ୍ଟିଟ୍ୟୁସନ୍ ହେଲା, ଏବେ ତ ସେଠି ଡେମୋକ୍ରାସି ଅଛି କେଉଁଠି? ନେପାଳରେ। କିନ୍ତୁ ଏଇ ଯେଉଁ ବୁକ୍ ଅନୁସାରେ ତୁମର କ୍ୱେଶ୍ଚନ୍ ପଚାରୁଛି, when did the king of Nepal finally took over as the head of the government? January 2005, February 2005, March 2005. ତାର କରେକ୍ଟ ଆନ୍ସର ହେଉଛି option B, February 2005. Okay, next question ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 23। ତ କ୍ୱେଶ୍ଚନ୍ ନମ୍ବର 23 ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ କରୁଛି, what refers to an independent people in a democratic form of government? Sovereign, secular, trafficking. ତାର କରେକ୍ଟ ଆନ୍ସର ହେଉଛି option 1, sovereign refers to an independent people in a democratic form of government. Okay, next question ଦେଖିବେ କ'ଣ ହେଇଛି କ୍ୱେଶ୍ଚନ୍ ନମ୍ବର 24। ତ କ୍ୱେଶ୍ଚନ୍ ନମ୍ବର 24 ଆପଣମାନଙ୍କୁ ପଚାରୁଛି, if a 30 sorry 13 years of child working in a factory, what is it called? ଯଦି ଗୋଟେ 13 ବର୍ଷର ପିଲା ଗୋଟେ ଫ୍ୟାକ୍ଟ୍ରିରେ କାମ କରୁଛି, ତ ଆମେ ସେଟାକୁ କ'ଣ କହିବା? Freedom of education, child labour, both A and B. Okay, ବହୁତ ସାରା ପିଲା ବୋଥ୍ ଏ ଆଣ୍ଡ ବି ମାରିଥିବେ। ସବୁ କ୍ୱେଶ୍ଚିନ୍ର answer both A and B ହେବନି। ଏଠି ଚାଇଲ୍ଡ ଲେବର ହେବ। ଯଦି ଗୋଟେ 13 ବର୍ଷ, ଆମେ ଜାଣିଛେ ନା 14 ବର୍ଷରୁ କମ୍ ପିଲାଙ୍କୁ ପାଠ ପଢ଼ିବା ଏଠି ଫ୍ରି ଆଣ୍ଡ କମ୍ପଲସରି ଅଛି। ତ ଏଠି ଏଇ ଜାଗାରେ ଆମେ କ'ଣ କହିବା? ଫ୍ରିଡମ୍ ଅଫ୍ ଏଜୁକେସନ୍ ନୁହଁ, ଏଠି ହେଉଛି child labour. Okay, next question ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 25। ତ 25 ନମ୍ବର କ୍ୱେଶ୍ଚନ୍ ଆପଣଙ୍କୁ ସେଟ୍ କରୁଛି କ'ଣ ନା which of the following is not a fundamental right? ଆମେ ଜାଣିଛେ ଅରିଜିନାଲି ଆମର 7 ଫଣ୍ଡାମେଣ୍ଟାଲ ରାଇଟ୍ସ ଥିଲା, ପ୍ରେଜେଣ୍ଟଲି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ 6 ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି। ତ ଯେଉଁ ତିନୋଟି ଅପସନ୍ ଦେଇଛି, right to property, right to freedom, right against exploitation, ଏଥିମଧ୍ୟରୁ କେଉଁଟି ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସ ନୁହେଁ? ତାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ ରେ ଥିବ, right to property is not a fundamental right. ଆଗରୁ ଏଇଟା ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା, ବର୍ତ୍ତମାନ ଏଇଟା ଫଣ୍ଡାମେଣ୍ଟାଲ ରାଇଟ୍ ନାହିଁ, ଏଇଟା ବର୍ତ୍ତମାନ କେବଳ ଗୋଟେ ଲିଗାଲ ରାଇଟ୍ ହେଇକି ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି କ୍ୱେଶ୍ଚନ୍ ନମ୍ବର 26। ତ କ୍ୱେଶ୍ଚନ୍ ନମ୍ବର 26 ପଚାରୁଛି, which pair is wrong? ଏଇ ଯେଉଁ ତିନୋଟି ଦେଇଛି ଅପସନ୍, ତା ଭିତରୁ କେଉଁଟା ଭୁଲ ଅଛି? ଓକେ, ତ ଅପସନ୍ ଇଏ କହୁଛି ଫାଦର ଅଫ୍ ନେସନ୍ ହେଉଛନ୍ତି ମହାତ୍ମା ଗାନ୍ଧୀ। ଅପସନ୍ ବି କହୁଛି ଫାଦର ଅଫ୍ କନଷ୍ଟିଟ୍ୟୁସନ୍ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଅପସନ୍ ସି କହୁଛି ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ହେଉଛନ୍ତି ଡକ୍ଟର ବି ଆର୍ ଆମ୍ବେଦକର। ତମକୁ ଲାଗୁଛି କେଉଁଟା ଯେଉଁ option A, option B, option C ଭିତରୁ କେଉଁଟା ଭୁଲ ଅଛି? ଓକେ, ଓଭିୟସଲି ଆଗରୁ ତମେ କ୍ୱେଶ୍ଚନ୍ ପଢ଼ିଛ, ଫାଦର ଅଫ୍ କନଷ୍ଟିଟ୍ୟୁସନ୍ ହେଉଛନ୍ତି ଡକ୍ଟର ବି ଆର୍ ଆମ୍ବେଦକର, ତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ନୁହନ୍ତି। ତ କ୍ୱେଶ୍ଚନ୍ କରେକ୍ଟ ଆନ୍ସର ହେଉଛି option B. Okay, next question ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 27। ତ କ୍ୱେଶ୍ଚନ୍ ନମ୍ବର 27 କ'ଣ ପଚାରୁଛି, in 1919 Nepal was a what? ତ 1990 ମସିହାରେ ନେପାଳର ଯେଉଁ ପଲିଟିକାଲ ସିଷ୍ଟମ୍ ଯେଉଁ ଥିଲା, ସେଟା କେଉଁ ଟାଇପ୍ର ଥିଲା? ଡେମୋକ୍ରାସି ଥିଲା, ମୋନାର୍କି ଥିଲା ନା ଅଟୋକ୍ରାସି ଥିଲା? ଓକେ, ତାର କରେକ୍ଟ ଆନ୍ସର କ'ଣ ହେବ? ନେପାଳରେ ମୋନାର୍କି ଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 28। ତ କ୍ୱେଶ୍ଚନ୍ ନମ୍ବର 28 ଆପଣମାନଙ୍କୁ ପଚାରୁଛି, in which year Indian National Congress demanded a constituent assembly? କେଉଁ ବର୍ଷ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଡିମାଣ୍ଡ କରିଥିଲା ଗୋଟେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ପାଇଁ? 1934ରେ, 1935ରେ ନା 1936ରେ? କେବେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି, ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଡିମାଣ୍ଡ କରିଥିଲା ଗୋଟେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ପାଇଁ? ତାର କରେକ୍ଟ ଆନ୍ସର ହେଉଛି option A, 1934. Okay, next question ଦେଖିବା କ'ଣ ରହିଛି। Question number 29। ତ କ୍ୱେଶ୍ଚନ୍ ନମ୍ବର 30 ଆପଣମାନଙ୍କୁ ପଚାରୁଛି, the people struggle of Nepal in 1990 established a democracy which lasted only for how many years? Okay, ଦେଖ, ସେଠି ଯେଉଁ ତୁମେ କହିବ ପ୍ରିଭିୟସ୍ କ୍ୱେଶ୍ଚିନ୍ ସାର୍ ଆପଣ କହିଲେ ସେଠି ମୋନାର୍କି ଥିଲା। ହଁ, ଫାର୍ଷ୍ଟ ସେଠି ମୋନାର୍କି ଥିଲା 1990ରେ। ତାପରେ ସେଠି ଷ୍ଟ୍ରଗଲ୍ ହେଲା ପରେ ସେଠି ଏଷ୍ଟାବ୍ଲିଶ କରାଗଲା କ'ଣ ନା ଡେମୋକ୍ରାସି। ଓକେ, ସେଠି ଯଦି ଅପସନ୍ ଅନୁସାରେ ତୁମେ କ୍ଲିକ୍ କରିପାରିବ, କିନ୍ତୁ ଫାର୍ଷ୍ଟ ହେଲା 1990ରେ ସେଇ ଜାଗାରେ ଥିଲା, ସେଠି ମୋନାର୍କି ଥିଲା। ମୋନାର୍କି ପରେ ସେଠି ଏଷ୍ଟାବ୍ଲିଶ ଷ୍ଟ୍ରଗଲ୍ ହେଲା, ଷ୍ଟ୍ରଗଲ୍ ପରେ ସେଠି ଏଷ୍ଟାବ୍ଲିଶ କ'ଣ ହେଲା? ଡେମୋକ୍ରାସି। ତ ଏଠି କ୍ୱେଶ୍ଚିନ୍ ପଚାରୁଛି, the people struggle of Nepal in 1990 establish democracy which lasted only for। ତ 1990 ପୂର୍ବରୁ ସେ ବା ସେଇ ଟାଇମ୍ରେ ନେପାଳରେ ଥିଲା କ'ଣ? ମୋନାର୍କି ଥିଲା, ମୋନାର୍କି ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ। ତାପରେ ଷ୍ଟ୍ରଗଲ୍ ହେଲା, ରିଭଲ୍ୟୁସନ୍ ହେଲା, ଏଷ୍ଟାବ୍ଲିଶ କରାଗଲା ଡେମୋକ୍ରାସି। କିନ୍ତୁ ଏ ଡେମୋକ୍ରାସି ଯେଉଁ ଏଷ୍ଟାବ୍ଲିଶ କରାଗଲା, କେତେ ବର୍ଷ ପରେ ଇଏ ପୁଣି ମୋନାର୍କିକୁ ଫେରିଆଇଲା? 11 ଇୟର୍ସ ପରେ, 12 ଇୟର୍ସ ପରେ ନା 13 ଇୟର୍ସ ପରେ? ତାର କରେକ୍ଟ ଆନ୍ସର ହେଉଛି it is only lasted only for 12 years. Okay, next question ଦେଖିବା କ'ଣ ରହିଛି। ତ ନେକ୍ସଟ କ୍ୱେଶ୍ଚନ୍ 31 ନମ୍ବର କ୍ୱେଶ୍ଚନ୍ ତୁମମାନଙ୍କୁ ପଚାରୁଛି ନା, in 2005 King Gyanendra took over as the head of the Nepal citing the uprising of 2000। ଦେଖ, ଷ୍ଟୋରି ଜାଣିଛ, 1990ରେ ଫାର୍ଷ୍ଟ ସେଠି ମୋନାର୍କି ଥିଲା, ଷ୍ଟ୍ରଗଲ୍ ହେଲା, 1990 ପରେ ସେଠି କ'ଣ ଏଷ୍ଟାବ୍ଲିଶ କରାଗଲା? ଡେମୋକ୍ରାସି। ପୁଣି 2002 ପର୍ଯ୍ୟନ୍ତ ସେଠି କ'ଣ ହେଲା? 12 ବର୍ଷ ପରେ ପୁଣି ସେଠି ମୋନାର୍କି ଏଷ୍ଟାବ୍ଲିଶ କରାଗଲା। 1990ରେ ଥିଲା ମୋନାର୍କି, ତାପରେ ଡେମୋକ୍ରାସି ହେଲା, ତାପରେ ପୁଣି ମୋନାର୍କି ହେଲା। ତ ଏଇ ଯେଉଁ କିଙ୍ଗ ଜ୍ଞାନେନ୍ଦ୍ର ସେଇ ଟାଇମ୍ରେ ପାୱାର ନିଜ ହାତକୁ ନେଇଥିଲେ, କେଉଁ କାରଣ ପାଇଁ ସେ ନିଜ ପାୱାରକୁ ହାତକୁ ନେଇଥିଲେ, ଯେ କେଉଁ କାରଣ ଦେଖେଇଥିଲେ ଯେ ଏଇଟା ଗୋଟେ ଯେଉଁ କାରଣ ପାଇଁ ହିଁ ମୁଁ ପାୱାରକୁ ହାତକୁ ନେଉଛି? ସେଠି କେଉଁମାନେ ବେଶୀ ଷ୍ଟ୍ରାଇକ୍ ବା ରିଭଲ୍ୟୁସନ୍ କରୁଥିଲେ? ମାଓଇଷ୍ଟ ମାନଙ୍କର ଅପରାଇଜିଂ ଥିଲା ନା ସୋସିଆଲିଷ୍ଟ ମାନଙ୍କର ଅପରାଇଜିଂ ଥିଲା ନା କମ୍ୟୁନିଷ୍ଟ ମାନଙ୍କର ଅପରାଇଜିଂ ଥିଲା? ତାର କରେକ୍ଟ ଆନ୍ସର କ'ଣ? In 2005 King Gyanendra took over as the head of the Nepal citing the uprising of communist. Okay, next question ଦେଖିବା କ'ଣ ରହିଛି। Question number 32. ତ କ୍ୱେଶ୍ଚନ୍ ନମ୍ବର 32 ଆପଣମାନଙ୍କୁ ପଚାରୁଛି, in 2005 Nepal became democracy after abolishing which form of government? ଏଠି ତୁମେ ଦେଖିଲ, 2005ରେ Nepal democracy after abolishing, Nepal became democracy after abolishing which form of ଗଭର୍ଣ୍ଣମେଣ୍ଟକୁ ନେପାଳ ମାନେ ଯେଉଁ ଡେମୋକ୍ରାସି କଣ୍ଟ୍ରିରେ କନଭର୍ଟ ହେଲା, ତ ତାପରେ ସେ କେଉଁ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟକୁ ଆବୋଲିସ୍ କଲା ପରେ ଯେ ଡେମୋକ୍ରାସି ହେଲା? ମୋନାର୍କି ନା ଥିଓକ୍ରାସି ନା ଅଟୋକ୍ରାସି? କାହାକୁ ଆବୋଲିସ୍ କଲା ପରେ ନେପାଳରେ ଡେମୋକ୍ରାସି ଏଷ୍ଟାବ୍ଲିଶ ହେଇଥିଲା? ଓକେ, ଆକ୍ଚୁଆଲି ଏଇଟା 2008 ହେବ, କରେକ୍ଟ କରିଦେବ, ଏଇଟା 2008 ହେବ। In 2008 Nepal became democracy after abolishing which form of government? ତ କରେକ୍ଟ ଆନ୍ସର ହେଉଛି ମୋନାର୍କିକୁ ଆବୋଲିସ୍ କଲା ପରେ ନେପାଳରେ ଡେମୋକ୍ରାସି ଏଷ୍ଟାବ୍ଲିଶ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। Question number 33। ତ କ୍ୱେଶ୍ଚନ୍ ନମ୍ବର 33 ଆପଣମାନଙ୍କୁ ପଚାରୁଛି, in which year Nepal adopted a new constitution for its country? କେବେ ଫାଇନାଲି ନେପାଳ ତା କନଷ୍ଟିଟ୍ୟୁସନ୍ ପାଇଁ ଗୋଟେ, ତା କଣ୍ଟ୍ରି ପାଇଁ ଗୋଟେ ନ୍ୟୁ କନଷ୍ଟିଟ୍ୟୁସନ୍ ଆଡପ୍ଟ କରିଥିଲା? ଦେଖ, 1990ରେ ବି ଗୋଟେ କନଷ୍ଟିଟ୍ୟୁସନ୍ ଆଡପ୍ଟ କରିଥିଲା, ଯେଉଁଟାକି 12 ବର୍ଷ ପରେ 2002ରେ ତାକୁ ୱିଡ୍ର କରିଦେଲେ କିଙ୍ଗ ଜ୍ଞାନେନ୍ଦ୍ର। ପୁଣି ତାପରେ ଫାଇନାଲି କେବେ ନେପାଳ ନିଜ କଣ୍ଟ୍ରି ପାଇଁ ଗୋଟେ ନ୍ୟୁ କନଷ୍ଟିଟ୍ୟୁସନ୍ ଫର୍ମ କରିଥିଲା? 2005, 2010 ନା 2015ରେ? ତାର କରେକ୍ଟ ଆନ୍ସର ହେଉଛି ଅପସନ୍ ସିରେ ଥିବା 2015। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Question number 34। ତ କ୍ୱେଶ୍ଚନ୍ ନମ୍ବର 34 ପଚାରୁଛି, the existing of more than one level of government in a country is known as what? ଗୋଟେ କଣ୍ଟ୍ରିରେ ଯଦି ଗୋଟିଏ ଲେବୁଲରୁ ଅଧିକା ଲେବୁଲର ଗଭର୍ଣ୍ଣମେଣ୍ଟ ଥିବ, ତାହେଲେ ସେଇ ଫର୍ମ, ସେଇ ଯେଉଁ existing more than one level of government ଥିବ, ସେଇ କଣ୍ଟ୍ରିକୁ ଆମେ କେଉଁ କଣ୍ଟ୍ରି ହିସାବରେ ଜାଣିବା? ଅପସନ୍ ୱାନ୍ କହୁଛି ଲିବରାଲିଜମ୍, ଅପସନ୍ ବି କହୁଛି ଫେଡରାଲିଜମ୍, ଅପସନ୍ ସି କହୁଛି ସୋସିଆଲିଜମ୍। ତାର କରେକ୍ଟ ଆନ୍ସର କ'ଣ ହେବ? ତାର କରେକ୍ଟ ଆନ୍ସର ହେବ ଅପସନ୍ ବିରେ ଥିବା ଫେଡରାଲିଜମ୍। ମୁଁ ଯଦି ଏକ୍ଜାମ୍ପଲ୍ ଇଣ୍ଡିଆର ଦେବି, ଇଣ୍ଡିଆକୁ ଆମେ ଗୋଟେ ଫେଡରାଲ କଣ୍ଟ୍ରି କହୁଛେ, କାହିଁକିନା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହିଲା, ଫାର୍ଷ୍ଟ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହିଲା, ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହିଲା, ତାପରେ ଲୋକାଲ ଗଭର୍ଣ୍ଣମେଣ୍ଟ ରହିଲା, ଯେଉଁଟାକି ଆମେ ଦେଖୁଛେ ପଞ୍ଚାୟତ ରାଜ ବ୍ୟବସ୍ଥା ଯେଉଁ ଅଛି। ତ ତିନୋଟି ଲେବୁଲ୍ ଏଠି କହୁଛି ନା, ମୋର୍ ଦେନ୍ ୱାନ୍ ଲେବୁଲ୍। ତ ଏଠି ଗୋଟେ ୟୁନିୟନ ଲେବୁଲ୍ ରହିଲା, ଏଠି ଗୋଟେ ଷ୍ଟେଟ୍ ଲେବୁଲ୍ ରହିଲା, ଗୋଟେ ଲୋକାଲ ଲେବୁଲ୍। ଯେହେତୁ ତିନିଟା ଲେବୁଲ୍ ରହିଲା, ମୋର୍ ଦେନ୍ ୱାନ୍ ଲେବୁଲ୍ ଅଛି, ତ ସେ ସିଷ୍ଟମକୁ ଆମେ କ'ଣ କହିବା? ଫେଡରାଲିଜମ୍ ବା ଫେଡରାଲ ଷ୍ଟେଟ୍ କହିବା। ତ India is a example of a federal state. Okay, question number 35 ଦେଖିବା କ'ଣ ରହିଛି ନା, which is the third tier or third level of government? ମୁଁ ଏବେ ବି କହିସାରିଛି, ୟୁନିୟନ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନା ଲୋକାଲ ଗଭର୍ଣ୍ଣମେଣ୍ଟ। ଯଦି ଏଇ ଜାଗାରେ ଲୋକାଲ ନଥାଇ ଯଦି ପଞ୍ଚାୟତ ରାଜ ଥିବ, ତ ପଞ୍ଚାୟତ ରାଜ ହେଉଛି ଥାର୍ଡ଼ ଟାୟାର ଗଭର୍ଣ୍ଣମେଣ୍ଟ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ପଞ୍ଚାୟତ ରାଜ ହେଉଛି ଥାର୍ଡ଼ ଟାୟାର ସିଷ୍ଟମ। ଓକେ, ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ଆଜି ସେସନ୍, କ୍ୱେଶ୍ଚିନ୍ ନମ୍ବର 36 କ'ଣ ରହିଛି? Which is correct regarding organs of government? ଯେଉଁ ଅର୍ଗାନ୍ସ ଅଫ୍ ଗଭର୍ଣ୍ଣମେଣ୍ଟ ଆମର ଅଛି, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଯେଉଁ ସିଷ୍ଟମରେ ଆମର ଥ୍ରୀ ଅର୍ଗାନ୍ସ ଅଫ୍ ଗଭର୍ଣ୍ଣମେଣ୍ଟ ଅଛି, ତ ଆ ଦେହରୁ କେଉଁଟା ଠିକ୍? Legislature, executive, judiciary, President, Prime Minister, Supreme Court, Lok Sabha, Rajya Sabha, Vidhan Sabha. Which is correct regarding organs of government? ତାର କରେକ୍ଟ ଆନ୍ସର ହେଉଛି ଅପସନ୍ ୱାନ୍ ଥିବା legislature, executive and judiciary is the three organs of government. ତ ଏ ଥିଲା ଆଜି ସେସନ୍ର ଆପଣଙ୍କର ଏ ବର୍ଷ ପାଇଁ କ୍ଲାସ୍ 8ର ପ୍ରଥମ ସେସନ୍। ଆଶା କରୁଛି ଆପଣଙ୍କୁ ସେସନ୍ଟି ଭଲ ଲାଗିଥିବ। ଯଦି ସେସନ୍ଟି ଭଲ ଲାଗିଛି ତ ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି ତ SST with Suresh ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।